ସାଙ୍ଗମାନେ, ଜାଣିଛନ୍ତି, ଏବେ ନଟିଆ ବହି ଅନଲାଇନ୍ ସହିତ ଆପଣଙ୍କ ପାଖ ବୁକ୍ ଷ୍ଟୋରରେ ମଧ୍ୟ ମିଳିବା ଆରମ୍ଭ ହେଇଗଲାଣି ଏବଂ ନଟିଆ ଟି ସାର୍ଟ ସଫିକାର୍ଟ.କମ୍ରେ ମିଳିବା ଆରମ୍ଭ ହେଇଗଲାଣି ଅନଲାଇନରେ। ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ, ମୁଁ ତ ପିନ୍ଧିଲିଣି।
ଆରେ ମାଳତୀ, ମାଳତୀ ମ, ଟିକେ ଚା କପେ ଆଣ।
ଆ ମଲା, ସୂର୍ଯ୍ୟ କଣ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି କି? ଇଏ କଣ ଏତେ କଅଁଳେଇକି ଡାକୁଛନ୍ତି? ଚା ନିଅ। ଆରେ, ଚା ମାଗିଲ ପରା, କଣ ଭାବୁଛ?
ଆହା, ଚା ଦିଅ। ନାଇଁ ମ, ମୁଁ ଆମ ନଟିଆ କଥା ଭାବୁଥିଲି।
ଆ ନଟିଆ ତ ଶୋଇଛି। ଆ ସକାଳୁ କଣ କଲା ଯେ ତମେ ତା କଥା ଭାବୁଛ ବା?
ଆରେ ପିଲାଟାର ହାଇଟ୍ ଜମା ବଢୁନି, ପେଟଟି ବାହାରି ଆସୁଛି। ଏଇ ଦିନ ତ ଏମିତି ହେଲାଣି, ଏ ବଡ଼ ହେଲେ ତ ଗୋଟେ ଫୁଟବଲ ପେଣ୍ଡୁ ଭଳିଆ ହବା ଚେହେରା। କଣ କରିବ କହିଲ?
ମଲା, ଠାକୁର ଯାହାକୁ ଯେମିତି ଗଢିଛନ୍ତି ନା ଆଉ। ମୁଁ କହିଲେ ହବ ନା ତମେ କହିଲେ ହେଇଯିବ? ସେ ଯାହା ହଉ ପଛେ ତମ ପରି ବାଉଁଶ କଣି ଚେହେରା ନ ହଉ।
ଭଲ ହେଇଛି ମୋର ବାଉଁଶ କଣି ଭଳିଆ ଚେହେରା ହେଇଛି, ନହେଲେ ତମ ଭଳିଆ ପେଟକୁ ଧରିକି ଏମିତି ବୁଲୁଥାନ୍ତି।
କଥାକୁ ବୁଲେଇ ବାଲେଇ ମୋରି ଆଡକୁ ଆଣିଲଟି। ମୋରି ଦେହରେ ତ ତୁମର ସବୁବେଳେ ଆଖି ଆଉ।
ଆରେ ହଉ ଛାଡ଼। ମାଳତୀ ରାଣୀ, କଣ ରାଗିଗଲ କି? ଆରେ ହଁ ହଉ, ତମେ ଯାଅ, ତମେ କାମ କର। ଆମ ବାପ ପୁଅଙ୍କ କଥାରେ ତମେ ଆଉ ମୁଣ୍ଡ ପୁରାଅନି, ଯାଅ। ନଟିଆ, ଏ ନଟିଆ, ଆରେ ଉଠୁ।
ବୁଲୁ ବୁଲୁ, ବାପା, ଶୋଇଲା ପିଲାକୁ ଏମିତି ଉଠାନ୍ତି? ତମକୁ ଟିକେ ଦୟା ଲାଗୁନି?
ଚୁପ୍! ସକାଳ 7ଟା ବାଜିଲାଣି, ହାଁ, ଆହୁରି ତ ନିଦ ଭାଙ୍ଗୁନି ନାଇଁ? ଗେଡୁ କୋଉଠିକାର। ଏକ ତ ହାଡ଼ ଲମ୍ବା ହଉନି, ଦୁଇରେ ଡେଙ୍ଗା ବି ହଉନୁ। କଣ କରିବ କହିଲ? ଖାଲି ପେଟଟି ବଢି ବଢି ଚାଲିଛି। ଆରେ ତତେ ମୁଁ କହିଥିଲି କି ସକାଳୁ ଉଠିକି ଯୋଗ ଆଉ ଏକ୍ସରସାଇଜ କରିବାକୁ? କାଲିଠାରୁ ତତେ ମୁଁ ଯେମିତି 6ଟା ପରେ ଆଉ ସେଜର ଦେଖିବି।
ବାପା, ମୁଁ ଏକ୍ସରସାଇଜ କଲେ ଡେଙ୍ଗା ହେଇଯିବି ତ? ହଉ, ମୁଁ ଆଜିଠାରୁ କରିବି। ଆଉ ମୁଁ ଦାନ୍ତ ଘଷି ଟିଫିନ ଖାଇସାରେ।
ଆରେ ପେଟୁ, ଖାଲି ପେଟରେ ଏକ୍ସରସାଇଜ ହୁଏ? ଯୋଗ ବହି ଗୋଟେ ଆଣିଛି, ତାକୁ ଦେଖିକି ସବୁଦିନ ଅଭ୍ୟାସ କରିବୁ, ଦେହରୁ ଯେମିତି ଝାଳ ବୋହିବ। ଖାଇସାରିକି ଏକ୍ସରସାଇଜ କରିବି। କିରେ, କଣ 5 ମିନିଟରେ ସରିଗଲା?
ବାପା, ତମେ ପରା ଝାଳ ବୋହିବା ଯାଏଁ କରିବାକୁ କହିଥିଲ। ଝାଳ ତ ବୋହିଲା, ଏକ୍ସରସାଇଜ ସରିଗଲା।
ହଉ, ସେତିକି ଥାଉ। କାଲିଠୁ ଅଧଘଣ୍ଟା ଲେଖାଏଁ କରିବୁ। ମୁଁ ଘଣ୍ଟାରେ ଆଲାରାମ ଦେଇଥିବି, 6ଟାରେ ଉଠିବୁ।
ହେଁ, 6ଟା ବାଜିଗଲା। ଏତେ ଶୀଘ୍ର କିଏ ଉଠିବ? ଯାଉଛି, ଆଉ ଟିକେ ଶୋଇପଡ଼ିବି ଆଉ। ନାଇଁ, ବାପା କହିଛନ୍ତି ମତେ 6ଟା ପରେ ସେଜରେ ଦେଖିବେନି ବୋଲି। ମୁଁ ସେଜରେ ନ ଶୋଇ ବେଞ୍ଚ ଉପରେ ଥିବା ରେଜେଇ ଭିତରେ ପଶିକି ଶୋଇପଡ଼ିବି ଆଉ ବଢିଆ ହବ।
ଯା ହଉ, କଥା ମାନିକି ଆଜି ନଟିଆ 6ଟାରୁ ଉଠି ଏକ୍ସରସାଇଜ କରୁଛି ଆଉ। ଆରେ, ଶୀତ ଦିନ ତ ଗଲାଣି, ଆଉ ଇଏ ରେଜେଇଟା କାହିଁକି ଏଠି ତଳ ରହିବ? ଯାଉଛି, ଆକୁ ତାଜା ଉପରେ ଟେକିକି ରଖିଦେବି।
ବୁଲୁ ବୁଲୁ, ଓହୋ!
ଆରେ ମୋ କାନ୍ଧ, ଆରେ ମୋ ବେକ, ଆରେ ହେ, ଓହୋ! ହଁ, ଆରେ ରେଜେଇ ତ ଉପରେ ଅଛି, ମୋ କାନ୍ଧ ଉପରେ କଣ ଗଳି ପଡ଼ିଲା? ଆରେ ହେ, ଇଏ ଟୋକା ସେଜରୁ ଉଠିକି ରେଜେଇ ଭିତରେ ଶୋଇଥିଲା। ହଁ, କହିଲେ ରେଜେଇ ଭିତରେ କାହିଁ ବସିଥିଲୁ? ହଁ।
ବୁଲୁ ବୁଲୁ ବୁଲୁ, ବାପା, ବାଡୁଛ କାହିଁକି? ତମେ ପରା କହିଥିଲ 6ଟା ପରେ ମତେ ସେଜରୁ ଦେଖିବନି ବୋଲି, ସେଇଥିପାଇଁ ତ ମୁଁ ରେଜେଇ ଭିତରେ ଶୋଇଥିଲି।
ଆରେ ଗଧ, ତତେ ମୁଁ ସେଜରୁ ଉଠିକି ଏକ୍ସରସାଇଜ କରିବାକୁ କହିଥିଲି, ଆଉ ଥରେ ଶୋଇବାକୁ କହିନଥିଲି। ମୂର୍ଖ କୋଉଠିକାର, ଯା ଯାଇକି ଏକ୍ସରସାଇଜ କର। କଣ କରିବ କହିଲ?
ହୁଁ, ପଡ଼ିକି ଅଣ୍ଟା ମାଡ଼ ହେଲା, ପୁଣି ଏକ୍ସରସାଇଜ କିଏ କରିବ? ଯାଉଛି ମୋବାଇଲରେ 15 ମିନିଟ୍ ଗେମ୍ ଖେଳିକି ପଦାକୁ ଯିବି ଆଉ।
କିରେ, ତୁ ତ ଏକ୍ସରସାଇଜ କଲା ପରେ ଜଣା ପଡୁନୁ, ନା ଦେହରୁ ଝାଳ ବହୁଛି ନା ଥକା ଲାଗିଲା ପରେ ଦେଖାଯାଉଛୁ।
ବାପା, ଘରେ ପରା ଫ୍ୟାନ୍ ଲଗେଇକି ଏକ୍ସରସାଇଜ କରୁଥିଲି, ଝାଳ କେମିତି ବୋହିବ?
ଏ ଟୋକା ସବୁଦିନ ଘର ଭିତରେ ପଶିକି ଏକ୍ସରସାଇଜ କରୁଛି କି କଣ କରୁଛି କେଜାଣି? ଆଜି ଝରକା ପଟେ ଦେଖିଲେ ଠିକ ଜଣା ପଡିବ। ହଁ, କଣ କରିବ କହିଲ? ନଟିଆ, ଆରେ କବାଟ ଖୋଲିଲୁ?
ବାପା ରୁହ, ଆଉ 5 ମିନିଟ୍ କରିଦିଏ, କାହିଁକି ଡାକୁଛ?
ଆରେ ତୁ କବାଟ ବନ୍ଦ କରି ଏକ୍ସରସାଇଜ କରୁଛୁ ନା ଲାଟ ସାହେବ ଭଳି ମୋବାଇଲରେ ବସିକି ଗେମ୍ ଖେଳୁଛୁ?
ବାପା, ସେଦିନ ପରା ତମେ ମତେ ତଳେ ପକେଇକି ଅଣ୍ଟା ଦରଜ କରିଦେଇଛ, ଆଉ ମୁଁ ଏକ୍ସରସାଇଜ କେମିତି କରିବି? ତମକୁ କହିଲେ ତ ତମେ ଖାଲି ବାଡ଼େଇବ।
ଚୁପ୍! ଅଣ୍ଟା ଦରଜ କମିବା ଯାଏ ଯାଇ ବାରିପଟ ଗଛ ଡାଳରେ ସବୁଦିନ ଓହଳିବୁ, ଓହଳିଲେ ବି ଡେଙ୍ଗା ହୁଅନ୍ତି।
ଅଲେ ତକଲ ତକଲ ତାଇକି ପଲ କଲେ କି ଡାକିଲୁ କିଲେ? ଅଲେ ମୋର ନିଦ କମ୍ପ୍ଲିଟ ହେଇନଥିଲା, ଆଉ ତାଲ ପାଇଁ ଡାକିଲୁ ତ।
ଆରେ କିନ୍ତୁ ତୁ ଡେଙ୍ଗା ହେବାକୁ ଚାହୁଁଥିଲୁ ଟି? ବାପା କହିଛନ୍ତି ଗଛ ଡାଳରେ ଓହଳିଲେ ଡେଙ୍ଗା ହେଇଯିବା, ଆଉ ତୋ ବେଙ୍ଗ ଫୁଲା ପରେ ପେଟ ବି କମିଯିବ। ଚାଲେ, ତୋର ମୋର ଗଛ ଡାଳରେ ଓହଳିବା ଆଉ।
କହିଲେ ନିଦ ତ ଗଲତ ପେଟୁ ହେଲାଲୁ, ଆଉ ମତେ ତ ଆଉ ତୁ ବେଙ୍ଗ ଫୁଲା ବୋଲି ପେଟ ତଲିତି।
ଆରେ କିନ୍ତୁ ଏ ସଜନା ଗଛରେ ବହୁତ ଡାଳ ଅଛି, ଚାଲ ଏଇ ଗଛରେ ଓହଳିବା।
ଅଲା ଓଲା ଓଲା ଓଲା, କହିଲେ ତମତେ ଜୁତ ଲଇବା ପାଇଁ ଏକ୍ସରସାଇଜ ଚଲନ୍ତି, ଆଉ ମେଡିକାଲ ଦିଆ ପାଇଁ ଲୁହ।
ଆରେ ମୁଁ କଣ କଲି? ତୋ ପେଟ ସିନା ବଡ ବୋଲି ଗଛ ଡାଳ ସମ୍ଭାଳି ପାରୁନି, ଭାଙ୍ଗିଗଲା। ଦେଖୁନୁ, ମୁଁ ଓହଳି ପୁରା ଦୋଳି ଖେଳୁଛି, କିଛି ହଉନି। ହୁଁ, ହେଲୋ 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 ହେଲୋ, ମୁହଁ, ମୋ ନାକ, ଓହୋ।
ଓ ଓ ଓ ଓ ଓ, ଭଲ ହେଇଛି, ଭଲ ହେଲା, ଭଲ ହେଲା ଲେ, ଭଲ ହେଇଛି, ଭଲ ହେଇଛି। କହିଲେ ଚାଲୁନି କହୁଛି ତୁତିକୁ ତୋ ପତ ପତ ଗୋଟେ ତଲା।
ଚୁପି, ଚାଲେ ଆଉ ଦିଟା ଡାଳରେ ଓହଳିବା।
ଆରେ ଏ ସଜନା ଗଛ ଡାଳ ଗୁଡାକ କିଏ ଭାଙ୍ଗିଲା? ପବନ ହେଇନି କି ମାଙ୍କଡ ବି ଆସିନାହାନ୍ତି।
ବାପା, ଆମେ ଭାଙ୍ଗିନୁ, ଆମେ ଓହଳୁଥିଲୁ, ସେଗୁଡାକ ପୁରା ମନକୁ ଭାଙ୍ଗିଗଲା।
ଆରେ ଆରେ, ସଜନା ଗଛ ଡାଳରେ ଓହଳୁଥିଲ? ବାଡ଼ିରେ ପୁରା ଏତେ ଆମ୍ବ ପିଜୁଳି ଗଛ ସବୁ ଅଛି, ତମକୁ ଏଇ ମସ୍କା ସଜନା ଡାଳରେ ଓହଳିବାର ଥିଲା?
ବାପା, ବଢୁଛ କାହିଁକି? ତମେ ତ କହିଲ ଗଛ ଡାଳରେ ଓହଳିବାକୁ, କୋଉ ଗଛ ଡାଳରେ ଓହଳିବାକୁ ତ କହିନଥିଲ। ଆମର ଦୋଷ କଣ? ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
କଣ କରିବ କହିଲ? ଏଇଟାକୁ ଯେତେ କହିଲେ ମୋର ହିଁ ସର୍ବନାଶ କରୁଛି।